ରାଜ୍ୟ ବିଜେପିର କୋର କମିଟି ବୈଠକ ଜାରି। ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ଦୁଇ କେନ୍ଦ୍ରମନ୍ତ୍ରୀ, ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ ଉପସ୍ଥିତ। ପରେ ବସିବ ନିର୍ବାଚନ କମିଟି ବୈଠକ। ବିଧାନସଭା ଏବଂ ଲୋକସଭାକୁ ନେଇ ପର୍ଯ୍ୟବେକ୍ଷକମାନଙ୍କ ରିପୋର୍ଟ ଉପରେ ସମୀକ୍ଷା। କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିକଟକୁ ପଠାଯିବ ରିପୋର୍ଟ। ଆଜି ବାଜିବ ସାଧାରଣ ନିର୍ବାଚନ ବିଗୁଲ। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଲୋକସଭା ସମେତ ଚାରି ରାଜ୍ୟର ବିଧାନସଭା ପାଇଁ ଏକା ସଙ୍ଗେ ଘୋଷଣା ହେବ ତାରିଖ। ଓଡ଼ିଶାରେ 3 କିମ୍ବା 4ଟି ପର୍ଯ୍ୟାୟରେ ହୋଇପାରେ ଭୋଟ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ କ୍ୟାବିନେଟ୍ ମିଟିଂ। ଏକାଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ରାଉଜ ଏଭିନ୍ୟୁ କୋର୍ଟରୁ କେଜରିୱାଲଙ୍କୁ ମିଳିଲା ଜାମିନ। ଇଡି ଆବେଦନ ଉପରେ ଜାମିନ ପ୍ରଦାନ କଲେ କୋର୍ଟ। 8 ଥର କେଜରିୱାଲଙ୍କୁ ସମନ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଜରିୱାଲ କୌଣସି ଉତ୍ତର ରଖୁନଥିବା ଅଭିଯୋଗ। ରାଜଧାନୀରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମ କାହାଣୀରୁ ହତ୍ୟାକାଣ୍ଡ। ପ୍ରେମିକା ଆଗରେ ଯୁବକଙ୍କୁ ହତ୍ୟା କଲା ପ୍ରେମିକ। ହତ୍ୟାକାରୀ ପିଙ୍କୁ ସହିତ ପ୍ରେମିକା ଏବଂ ସହଯୋଗୀ ଫେରାର। ଗତକାଲି ରାତିରେ ଚିନ୍ତାମଣିଶ୍ୱର ଅଞ୍ଚଳରେ ଘଟିଛି ଘଟଣା। ଲକ୍ଷ୍ମୀସାଗର ପୋଲିସର ତଦନ୍ତ ଜାରି। ଏବଂ ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଦାବିରେ ଅଭିନବ ଆନ୍ଦୋଳନ। ଆଣ୍ଠେଇ ଆଣ୍ଠେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଗଲେ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ସଦସ୍ୟ। ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।